ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ଶିକ୍ଷକ କର୍ମଚାରୀ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଅନ୍ୟ ବିଭାଗରେ ଯେକୌଣସି କର୍ମଚାରୀ, ସେମାନଙ୍କ ପାଇଁ ସତର୍କ ଘଣ୍ଟି ବା ସତର୍କ ସୂଚନା ଗୋଟେ ଅଛି। ଆସିଲା ଗୁରୁତ୍ୱପୂର୍ଣ୍ଣ ରାୟ। ମାନ୍ୟବର ହାଇକୋର୍ଟଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ତ ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା କ'ଣ ସେ ରାୟଟି ଅଛି। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଏଠି ଆପଣ ଦେଖିପାରୁଥିବେ, "If government employee take bribe", ଯଦି ଜଣେ ସରକାରୀ କର୍ମଚାରୀ ବ୍ରାଇବ୍ ବା ଲାଞ୍ଚ ନିଅନ୍ତି, his wife must face, ତାଙ୍କର ଯିଏ ପତ୍ନୀ ଅଛନ୍ତି, must face consequences too, say Madras High Court. ତ ମାନ୍ୟବର ହାଇକୋର୍ଟଙ୍କ ଯେଉଁ ରାୟ ଅଛି, ଯଦି ଜଣେ ସରକାରୀ କର୍ମଚାରୀ ଲାଞ୍ଚ ନିଅନ୍ତି, ଲାଞ୍ଚରେ ସେ ଅଭିଯୁକ୍ତ ହୋଇ ତାଙ୍କର ବିଚାର ହୁଏ, ତାହେଲେ ତାଙ୍କ ୱାଇଫ୍ ମଧ୍ୟ କନସିକ୍ୱେନ୍ସେସ୍କୁ ଫେସ୍ କରିବେ, ତାଙ୍କ ୱାଇଫ୍ ମଧ୍ୟ ସମାନ ଭାଗିଦାରୀ ହେବେ। ତ ଏ ବିଷୟରେ କ'ଣ ରାଇଟ୍ ଅଛି, ଆସନ୍ତୁ ଦେଖିବା। Refusing to set aside the conviction of a woman, a co-accused in a disproportionate assets case filed against her husband, a former police officer. ତାହେଲେ କୋର୍ଟ କ'ଣ କରିଛନ୍ତି? ମାନ୍ୟବର ହାଇକୋର୍ଟ ଯେଉଁ ରିଫ୍ୟୁଜ୍ କରିଦେଇଛନ୍ତି, ମନା କରିଦେଇଛନ୍ତି, ଯେଉଁ କନଭିକ୍ସନ୍ ହେଇଥିଲା ତାଙ୍କ ୱାଇଫ୍କୁ, ଜଣେ ଓମେନ୍କୁ, ସ୍ତ୍ରୀ ଲୋକ, ଯିଏକି କୋ ଆକ୍ୟୁଜ୍ ଥିଲେ ଇନ୍ ଏ ଡିସ୍ ପ୍ରପୋର୍ସନେଟ୍ ଯେଉଁ ଆସେଟ୍ସ, ଯେଉଁଟାକୁ ଆମର ଆୟ ବହିର୍ଭୂତ ସମ୍ପତ୍ତି ଯେଉଁଟାକୁ କୁହନ୍ତି, କେସ୍ ତାଙ୍କ ନାଁରେ ଫାଇଲ୍ ହେଇଥିଲା, ତାଙ୍କ ହଜବ୍ୟାଣ୍ଡଙ୍କ ନାଁରେ। ତାଙ୍କ ହଜବ୍ୟାଣ୍ଡ ଯିଏ ଥିଲେ କି ଏ ଫର୍ମର ପୋଲିସ ଅଫିସର, ଯିଏକି ଜଣେ ପୋଲିସ ଅଫିସର ଥିଲେ। The Madurai bench of the Madras High Court has observed that corruption start from home, and if homemaker is a party to corruption, then there won't be any end to it. ତାହେଲେ ମଦୁରାଇ ବେଞ୍ଚର ଯେଉଁ ମାଡ୍ରାସ ହାଇକୋର୍ଟର ମଦୁରାଇ ବେଞ୍ଚ, ସେ କହିଥିଲେ କି କୋର୍ଟ ଅବଜର୍ଭ କରିଥିଲେ ଯେଉଁ କରପସନଟା, ଦୁର୍ନୀତିଟା ଆରମ୍ଭ ହୁଏ କେଉଁଠୁ ନା ପରିବାରରୁ। ଯଦି ହୋମ୍ ମେକର ମାନେ ଯିଏ ଅଭିଯୁକ୍ତ, ଯିଏ ସରକାରୀ କର୍ମଚାରୀ, ତାଙ୍କ ସ୍ତ୍ରୀ ଯିଏ, ସେଥିରେ ଯଦି ସହଭାଗିତା ଥିବ କରପସନରେ, ଦୁର୍ନୀତିରେ, then there won't be any end to it. ତାହେଲେ କରପସନ୍ କେବେ ବି ବନ୍ଦ ହେବ ନାହିଁ ବା ଶେଷ ହେବ ନାହିଁ। ଜଷ୍ଟିସ୍ କେ କେ ରାମକୃଷ୍ଣନ, ତାହେଲେ ମାନ୍ୟବର ଜଷ୍ଟିସ୍ ଯିଏ ଥିଲେ ତ ମଦ୍ରାସ ହାଇକୋର୍ଟର କେ କେ ରାମକୃଷ୍ଣନ, refused to set aside one year prison term awarded by a special court for prevention of corruption cases in Tiruchi to Devaki in the case filed in 2017. ତାହେଲେ ଯିଏ ଜଷ୍ଟିସ୍ ଥିଲେ ରାମକୃଷ୍ଣନ, କେ କେ ରାମକୃଷ୍ଣନ, ସିଏ ରିଫ୍ୟୁଜ୍ କରିଦେଇଥିଲେ ଯେଉଁ ଗୋଟେ ବର୍ଷ ପାଇଁ ଯେଉଁ ପନିସମେଣ୍ଟ ଦିଆହେଇଥିଲା, ତାଙ୍କୁ ଜେଲ୍ ହେଇଥିଲା ଯେଉଁ ସ୍ପେଶିଆଲ କୋର୍ଟରୁ, ଯେଉଁଟାକି ପ୍ରିଭେନ୍ସନ୍ ଅଫ୍ କରପସନ୍ କେସେସ୍ ହେଇଥିଲା ତାଙ୍କ ସ୍ୱାମୀଙ୍କ ନାଁରେ। ତ ସେଇ କେସ୍ରେ 2017ରେ against her husband Sakthivel, a former sub inspector, ଯିଏକି ଫର୍ମର ସବ୍ ଇନ୍ସପେକ୍ଟର ଥିଲେ ତାମିଲନାଡ଼ୁ ପୋଲିସର। While Sakthivel died during the trial, ଯିଏ ଆକ୍ୟୁଜ୍ ଥିଲେ ସବ୍ ଇନ୍ସପେକ୍ଟର, ସିଏ ଟ୍ରାଏଲ୍ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। His wife was convicted. ତାଙ୍କ ୱାଇଫ୍କୁ ମଧ୍ୟ ଏଥିରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ତ it is the duty of wife, a public servant, to discourage her husband from receiving bribe. ତାହେଲେ ଏଠି ମାନ୍ୟବର କୋର୍ଟ ଗୋଟେ ମେନସନ୍ କରିଥିଲେ, ଏଇଟା ଗୋଟେ କର୍ତ୍ତବ୍ୟ କାହାର ନା ୱାଇଫ୍ଙ୍କର, ଜଣେ ପବ୍ଲିକ୍ ସର୍ଭେଣ୍ଟ ଯିଏ ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କୁ ଡିସ୍କରେଜ୍ କରିବେ, ତାଙ୍କୁ ଉତ୍ସାହିତ କରିବେ ନାହିଁ। କେଉଁଥିରେ ନା ତାଙ୍କ ଯିଏ ପତି ଥିବେ, ଯିଏ ଚାକିରି କରିଥିବେ ସରକାରୀ ଚାକିରି, କେବେ ବି ଲାଞ୍ଚ ନେବା ପାଇଁ ତାକୁ ଉତ୍ସାହିତ କରିବେ ନାହିଁ, ବରଂ ତାଙ୍କୁ ମନା କରିବେ। The philosophy of life is to stay away from bribe. ତ ଫିଲୋସଫି ଯେଉଁ ଲାଇଫ୍ର ଯେଉଁ ତତ୍ତ୍ୱ କହୁଛି, ଆମେ ସବୁବେଳେ ଲାଞ୍ଚ କାରବାରରୁ ଦୂରେଇ ରହିବା। If anyone accept one, he and his family will be ruined. ତାହେଲେ ଯଦି କିଏ ସରକାରୀ କର୍ମଚାରୀ ଲାଞ୍ଚ ନିଅନ୍ତି, ଧରା ପଡ଼ନ୍ତି ଏବଂ କନଭିକ୍ଟେଡ଼ ହୁଅନ୍ତି, ତାଙ୍କ ପରିବାର ସେଠି ନଷ୍ଟ ହୋଇଯାଏ କହିଲେ ଚଳେ। ତାଙ୍କ ପରିବାର ଯିଏ ରୋଜଗାରକ୍ଷମ ଥିବ ସରକାରୀ କର୍ମଚାରୀ, ଆପଣମାନେ ଦେଖୁଥିବେ ଯେ ସବୁବେଳେ ଭିଜିଲାନ୍ସ କେସ୍ ଟ୍ରାପ୍ରେ ଅନେକ କର୍ମଚାରୀ ପଡ଼ିଛନ୍ତି ଏବଂ ସେମାନଙ୍କୁ ଚାକିରିରୁ, ସେମାନଙ୍କୁ ଦୋଷୀ ହେଇଛି, ଦୋଷ ପରେ ସେମାନଙ୍କୁ ମଧ୍ୟ ଚାକିରିରୁ ଡିସମିସ୍ କରିଦିଆହେଇଛି। ତ ଏହିପରି ଭାବରେ ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ।
କିନ୍ତୁ ସବୁ କର୍ମଚାରୀ ସମାନ ନୁହଁ। ଯେତେବେଳେ ଯେକୌଣସି କର୍ମଚାରୀ ଏ ଲାଞ୍ଚ କାରବାରରେ ସମ୍ପୃକ୍ତ ହୁଅନ୍ତି, ତାଙ୍କୁ ଆପଣ ଦେଖୁଥିବେ ସବୁବେଳେ ତାଙ୍କ ଯିଏ ସେ ତ ରୋଜଗାରିଆ ତାଙ୍କ ଫ୍ୟାମିଲିର ଥିବେ, ତେଣୁକରି ତାଙ୍କ ଫ୍ୟାମିଲିର ଅବସ୍ଥା କ'ଣ ହେଉଥିବ ସେଇ ହିସାବରେ କୋର୍ଟ କହିଥିଲେ, if they enjoy the ill gotten money, they should suffer. ଯଦି ସେମାନେ ଯେଉଁ ବ୍ରାଇବ୍ ଟଙ୍କାରେ ସେମାନେ ଏନ୍ଜୟ କରିବେ, ତାହେଲେ ସେମାନେ ମଧ୍ୟ ଏଥିରେ ସଫର ହେବେ। Corruption in this country is unimaginable, pervasive. Corruption start from home, and if the homemaker is a party to corruption, there is no end of corruption. ତାହେଲେ ଏଠି କୋର୍ଟ କହିଥିଲେ କି କରପସନ୍ ହେଉଛି ଯେଉଁଟାକି ଘରୁ ଆରମ୍ଭ ହୁଏ। ଯଦି ହୋମ୍ ମେକର୍ ମାନେ ଅର୍ଥାତ୍ ଯିଏ ସରକାରୀ କର୍ମଚାରୀ, ତାଙ୍କର ଯିଏ ପତ୍ନୀ ଥିବେ, ସେ ଯଦି ଏଥିରେ ସହଭାଗୀ ହେବେ, ତାହେଲେ କରପସନ୍ କେବେ ଶେଷ ହେବ ନାହିଁ। The life of Divyanki was a bed of roses because of ill gotten money. ତାହେଲେ ଯେଉଁ ବ୍ରାଇବ୍ ନେଇକି, ଲାଞ୍ଚ ନେଇକି ତାଙ୍କର ଜୀବନ, ତାଙ୍କର ଯେଉଁ ଅନେକ ଧନ ସମ୍ପତ୍ତି ସେ ଏକାଠି କରିଥିଲେ, hence she should face the consequences. ତେଣୁକରି ତାଙ୍କୁ ମଧ୍ୟ ଯେଉଁ ରେଜଲ୍ଟ ଅଛି, ଯେଉଁ କନଭିକ୍ସନ୍ ହେଇଥିଲା, ତାଙ୍କୁ ମଧ୍ୟ ଏଥିରେ ସହଭାଗିତା ମନାଯିବ। Namely conviction, the court said, the court observed that Tiruchi DVAC police have registered a case against Sakthivel and his wife under Prevention of Corruption Act on the charge of accumulation of assets over and above his known source of income, which was estimated at as ଯେଉଁଟାକି 6,77,000 ଯେଉଁଟା ଥିଲା during the check period of January 1, 1992 to December 31, 1996। ତାହେଲେ ଯେଉଁ କରପସନ୍ କେସ୍ରେ ଯେଉଁ ପୋଲିସ ଅଫିସର ଆକ୍ୟୁଜ୍ ହେଇଥିଲେ ଏବଂ ତାଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ତାଙ୍କର ସମ୍ପତ୍ତି ଯେତିକି ଥିଲା, ତା ସମ୍ପତ୍ତି ତାଙ୍କର ଯେତେବେଳେ କାଲକୁଲେସନ୍ କରାଯାଇଥିଲା, ତା ଢେର ଅଧିକ ଥିଲା, ତାଙ୍କ ଆକ୍ଚୁଆଲ ଇନକମ୍ରୁ ଅଧିକ ଥିଲା। During the pendency of the case, Sakthivel died. ଯିଏ ପୋଲିସ ଅଫିସର ଥିଲେ, ଯେତେବେଳେ କେସ୍ର ଟ୍ରାଏଲ୍ ଚାଲିଥିଲା, ସେ ଯେତେବେଳେ ମୃତ୍ୟୁବରଣ କରିଥିଲେ। The court convicted his wife and sentence her to one year imprisonment and impose a fine of 1000. ତାଙ୍କ ପତ୍ନୀକୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ଗୋଟିଏ ବର୍ଷ ପାଇଁ ଜେଲ୍ ଏବଂ 1000 ଟଙ୍କା ଜୋରିମାନା ପାଇଁ ମଧ୍ୟ କୋର୍ଟ ଅର୍ଡ଼ର ଦେଇଥିଲେ। Her counsel in an appeal to the Madras High Court said the factor that proved that his assets were more than his income were not considered by the trial court. ତାହେଲେ ତାଙ୍କ କାଉନସିଲ୍ କହିଥିଲେ କି ସେ ଯେଉଁ ମାଡ୍ରାସ ହାଇକୋର୍ଟରେ କହିଥିଲେ କି ତାଙ୍କ ଆସେଟ୍ସ ଅଧିକ ଅଛି ଦ୍ୟାନ୍ his income, ଯେଉଁଟାକି ତାଙ୍କର ଟ୍ରାଏଲ୍ କୋର୍ଟରେ ତାକୁ କନସିଡର କରାଗଲା ନାହିଁ। But the High Court decline to accept the argument and confirm her conviction. କିନ୍ତୁ ହାଇକୋର୍ଟ ତାଙ୍କର ଯେଉଁ ଆର୍ଗୁମେଣ୍ଟକୁ ଡିକ୍ଲାଇନ୍ କରିଥିଲେ ଏବଂ ଯେଉଁ ଲୋୟର କୋର୍ଟରେ ତାଙ୍କୁ ଯେଉଁ ଦୋଷୀ ସାବ୍ୟସ୍ତ କରାଯାଇଥିଲା, ତାଙ୍କୁ କନଫର୍ମ କରିଥିଲେ, ତାଙ୍କୁ ଦୋଷୀ ସାବ୍ୟସ୍ତକୁ କନଫର୍ମ କରିଥିଲେ। The punishment impose by the trial judge deserve no interference, so the bail bond executed by her is hereby cancel, the court said. ତେବେ ଶେଷରେ ତାଙ୍କର ଯେଉଁ ପତ୍ନୀଙ୍କର ବେଲ୍ ବଣ୍ଡ ମଧ୍ୟ କ୍ୟାନସଲ୍ କରିଥିଲେ ମାନ୍ୟବର ହାଇକୋର୍ଟ। ତ ଏଇଥିରୁ ଆମେ ଗୋଟେ କଥା ଶିଖିଲେ ଯେ ଯେଉଁ ସରକାରୀ କର୍ମଚାରୀ, ତାଙ୍କୁ ସରକାର ଦରମା ଦେଉଛନ୍ତି ଲୋକମାନଙ୍କ ସେବା କରିବା ପାଇଁ, କିନ୍ତୁ ଅନେକ ସମୟରେ ଅନେକ କିଛି ସରକାରୀ କର୍ମଚାରୀ ଅଛନ୍ତି, ଲାଞ୍ଚୁଆ ସରକାରୀ କର୍ମଚାରୀ ଏମିତି କିଛି ଥାଆନ୍ତି, ଯେଉଁମାନେ ଆପଣ ଅନେକ ସମୟରେ ବହୁତ ଗୁଡ଼ାଏ ଉଦାହରଣ ଦେଖୁଥିବେ, ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼ାଏ ଉଦାହରଣ ଦେଖୁଥିବେ, ଯେଉଁଠିକି କିଛି କର୍ମଚାରୀ ଥାଆନ୍ତି, ସେମାନେ ଲାଞ୍ଚ ନେଇଥାନ୍ତି ଏବଂ ଧରାପଡ଼ି ଶେଷରେ ଚାକିରି ହରାଇବାକୁ ପଡ଼ିଥାଏ, ତାଙ୍କର ପେନସନ୍ ମଧ୍ୟ ପାଇନଥାନ୍ତି। ଏମିତି ଅନେକ କ୍ଷେତ୍ରରେ ସେ ତାଙ୍କ ପରିବାର ଦୁଃଖ ଦୁର୍ଦଶାକୁ ଚାଲିଯାଇଥାଏ। କିନ୍ତୁ ସମସ୍ତ କର୍ମଚାରୀ ସମାନ ନୁହନ୍ତି। ଏମିତି ଅନେକ କର୍ମଚାରୀ ସଚୋଟ ଏବଂ ନିଜର କର୍ତ୍ତବ୍ୟ ଠିକ୍ରେ ମଧ୍ୟ ସମାପନ କରନ୍ତି। କିନ୍ତୁ ଏଇ ଯେଉଁ ଭିଡ଼ିଓଟି କରିବାର ଅର୍ଥ ହେଉଛି ଯେ ଆମେ ସମସ୍ତେ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ସମସ୍ତେ ଗୋଟେ ବ୍ରତ ହିସାବରେ ପାଳନ କରିବା ଉଚିତ ଯେ କେବେ ଲାଞ୍ଚ ଗ୍ରହଣ କରିବେ ନାହିଁ, କାହିଁକିନା ସରକାର ସେମାନଙ୍କୁ ଦରମା ଦେଉଛନ୍ତି, ଲୋକଙ୍କ ସରକାର ଏବଂ ସରକାରୀ ଲୋକଙ୍କ ପଇସାରେ ସେମାନେ ଦରମା ପାଉଛନ୍ତି। ଲୋକଙ୍କ ପାଇଁ ସଠିକ୍ ଢଙ୍ଗରେ କାର୍ଯ୍ୟ କରିବା ଦରକାର, ନାଇଁକି ଲୋକଙ୍କ କାର୍ଯ୍ୟ କଲାବେଳେ ସେମାନେ ତାଙ୍କଠୁ ଲାଞ୍ଚ ନେବେ। ତେଣୁକରି କୋର୍ଟ କହିଲେ କି ସେଇ ଅନୁସାରେ କୋର୍ଟ ତାଙ୍କୁ ଅବଜର୍ଭ କଲେ ଏବଂ ସେଇ ଅନୁସାରେ ତାଙ୍କୁ ଦୋଷୀ ସାବ୍ୟସ୍ତ ମଧ୍ୟ କଲେ, ଯାହାଦ୍ୱାରା କି ତାଙ୍କ ପରିବାରରେ ମଧ୍ୟ ବର୍ତ୍ତମାନ କେମିତି ଅସୁବିଧା ହେଉଥିବ ଆପଣ ଜାଣିପାରୁଥିବେ। ତ ଆଜିର ଥିଲା ଏ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।